ଆଉ ଗୋଟେ ପରିସ୍ଥିତି ଦେଖ, ମୁଁ ମୋ ସାଇକେଲ ଷ୍ଟାଣ୍ଡର ବାନ୍ଧିଛି କ'ଣ ଦଉଡ଼ି, କାହିଁକିନା କାଲି ସ୍ପ୍ରିଙ୍ଗଟା ଭାଙ୍ଗିଗଲା। ଭାଇ, ଇଏ କ'ଣ ମାନେ କିଛି ବୁଝିହଉନି। 5 କିଲୋମିଟରକୁ 36 ଟଙ୍କା ପିକଅପ୍ ଡ୍ରପ୍ ମିଶେଇକି। ଓ ଭାଇ, ସ୍କୁଲଟା ବର୍ତ୍ତମାନ ଜୟ ହୋ ଗୀତରେ ଡ୍ୟାନ୍ସ କରିବା। ଭାଇ, ମାନେ ଆଜି ସତରେ ପୁରା ମୁଁ ମାନେ ବିଶ୍ୱାସ କରିବନି, ଆଜି ପୁରା ଚମତ୍କାର ହେଇଗଲା। ଭାଇ, କ'ଣ ଧୀରେ ଧୀରେ ଯାଉଛ? କ'ଣ ହେଇଛି? ଏତେ ଜୋର ଗର୍ଜୁଛି ଯେ?
କ୍ଲଚ୍
ସଂକ୍ରାନ୍ତି ସମସ୍ତଙ୍କୁ ଭାଇମାନେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି, ଯୋଉଟାକି ଆଜି କି ବାର? ବୁଧବାର। ତ ବୁଧବାରର ଆଜି ଜମାଟୋର କ'ଣ ଅଫର୍ ରଖିଛି ତ ସମସ୍ତେ ଜାଣିଥିବେ। ଭାଇ, ମୋର ତ ରଖିଛି 600 କେତେ ଟଙ୍କା ଗୋଟେ ଏକ୍ସଟ୍ରା ଦେଖାଇ ଦେଉଛି ବର୍ତ୍ତମାନ। ଦେଖ, 663 ଟଙ୍କା ଏକ୍ସଟ୍ରା ମୋର ଅନ୍ ହେଇକି ଅଛି 12ଟା 16 ବେଳେ। କିନ୍ତୁ ଭାଇ, ମୁଁ ଭାବିଥିଲି 8ଟା ବେଳେ ଯିବା କଥା, ମୁଁ ଯାଇନାହିଁ ତ, କାହିଁକିନା କାଲି ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଇଥିଲା, ତ ସେଇଥିପାଇଁ ମୁଁ ଯାଇପାରିଲିନି ସକାଳୁ। ତ ବର୍ତ୍ତମାନ ଦେଖିବା 12ଟା ବେଳେ ଯାଉଛି। ଦେଖିବା ଆଜି ମକର ସଂକ୍ରାନ୍ତିରେ 12ଟାର କାମ କରିକି ଭାଇ ଫାଷ୍ଟ ଟାର୍ଗେଟଟା ହେଇଗଲା ଭଲ, 24ଟା ଅର୍ଡ଼ର। ଦେଖିବା ଫାଷ୍ଟ ଟାର୍ଗେଟଟା ଆମର ହେଇପାରୁଛି କି ନାହିଁ। ତ ଚାଲ, ଫଟାଫଟ ଡେରି ନ କରିକି 12ଟା 15 ବେଳେ ଫଟାଫଟ ଯିବା, ଜୋନ୍କୁ ଯିବା। ଯଦି ଯେତେ ଜଲ୍ଦି ଅର୍ଡ଼ର ଦେବ, ଦେଖିବା କୋଉଭଳିଆ ଆଜି ଅର୍ଡ଼ର ଦେଉଛି, ସ୍ଲୋ ରହୁଛି କି ଦେଉଛି ଭଲ, ଗଲା ପରେ ଜଣା ପଡ଼ିବ। ତ ଚାଲ ଭାଇ, ଆଜି ଯେଉଁ ମୁଁ ଭିଡ଼ିଓଟା ବନଉଛି, ଏଟା 4Kର ସୁଟିଂ କରୁଛି। ଜାଣିନାହିଁ କ୍ୱାଲିଟି ଆପଣମାନଙ୍କୁ କୋଉଭଳିଆ ଆସିବ। ତ ଏଠି ଭାଇ ପୁରା ଟିକେ ଏଇଖିନି ପଛ କ୍ୟାମେରାରେ ଏମିତି ଦେଖାଯାଉଛି। ତ ଭାଇ, ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ମୁଁ 4Kର ସୁଟିଂ କରିବି, ମାନେ ରେକର୍ଡ଼ିଂ କରିକି ଅପଡ଼େଟ୍ କରିବି। ଭଏସ୍ ତ କ୍ଲିୟର ଆସୁଥିବନି, କାହିଁକିନା ମୋର ଯେହେତୁ ମାଇକ୍ରୋଫୋନ୍ ନାହିଁ। ତ ଭାଇ, ଆସିକି ପହଞ୍ଚିଗଲେଣି ମୁଁ HSR, ଯେଉଁଟାକି ଆମ ଜୋନ୍ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡ଼ର ପାଇଁ ନାହିଁ। ଦେଖିବା, ଆଜି ତ ଅର୍ଡ଼ର ସ୍ଲୋ ଥିବ, କେତେ କାଳେ ଅର୍ଡ଼ର ଦେଉଛି ଦେଖିବା ଆଜି। ତ ଭାଇ, ବର୍ତ୍ତମାନ ଆସିଯାଇଛି ଆମର ଗୋଟେ ଅର୍ଡ଼ର, 20 ଟଙ୍କିଆ 21 ଟଙ୍କିଆ ଅର୍ଡ଼ରଟେ, ଆଣ୍ଟି ଫୋଙ୍ଗ। ଚାଲ ଦେଖିବା, ପିକଅପ୍ କରିବା। ପ୍ରଥମ ଅର୍ଡ଼ର ଆମର ଆସିଗଲାଣି। ଯଦି ଗାଁର ଯଦି ଥାନ୍ତେ, ମାନେ ଗାଁ ଆମର କ'ଣ, ଆମର ସେପଟର ଆଜି ଆମର ପାହାଡ଼ ଉପରେ ପୂଜା ହେବ, ଯେଉଁଟାକି ଆମର ଗ୍ରାମ ଦେବତୀ। ତ ପାହାଡ଼ ଉପରେ ରାତିରେ ପୂଜା ହେବ, ଖାଇବା ପିଇବା ସବୁ, ଭଜନ କୀର୍ତ୍ତନ ସବୁ ପାହାଡ଼ ଉପରେ ଆଜି ହେବ। ଭାଇ, ଗାଁର ଥିଲେ ସବୁ ପୂଜା ପର୍ବପର୍ବାଣୀ ସବୁ ଦେଖିତେ ପାଇବୁ। ଆଉ ବାହିରେ ଆସିବେ ମାନେ ଯେଉଁ ଗୋଟେ ସିଜନ୍ରେ ଯିବୁ ଗାଁକୁ, ସେଇ ଗୋଟେ ସିଜନ୍ର ସବୁ ପୂଜା ପର୍ବପର୍ବାଣୀ ଦେଖିତେ ପାଇବୁ, ମାନେ ଆଉ ଭାଇ ପାଇବନି। ତ ଭାଇ, ଆସିକି ପହଞ୍ଚିଗଲେ, ଦେଖିଦେବା ଆମର ଏଟା ରେଡ଼ି ଅଛି କି ନାହିଁ। ଆହୁରି 5 ମିନିଟ୍ ଭାଇ, ପ୍ରଥମ ଅର୍ଡ଼ର ୱେଟିଂ କରତେ ପଡ଼ିବ, କିନ୍ତୁ ରେଡ଼ି ଆସିଗଲା। ବେଶ, 6749। 6749। ତ ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା ଆଜି। ଭାଇ, ଯଦି 24ଟା ଅର୍ଡ଼ର ଯଦି କରେଇଦେବ ତାହେଲେ ସେତିକି ଢେର, କାହିଁକି ନା 12ଟା ବେଳେ ଆଇଛନ୍ତି, ଲେଟ୍ରେ ଆଇଛନ୍ତି ଯେହେତୁ, ତ ବେଶୀ ତ କରେଇବନି। ତ ଚାଲ, ଏ ଅର୍ଡ଼ରଟା ଆମର ପିକଅପ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଡ୍ରପ୍ କରିବା। ଭାଇ, ଭଏସ୍ କେମିତି ଆଉଛି? ମୁଁ ଭାବୁଛି ଗୋଟେ କିଣିବି ଆମର ଯେଉଁ ବ୍ଲୁଟୁଥ୍ ବାଲା ଯେଉଁ ମାନେ ଆସେନି କି ମାଇକ୍ ଗୋଟେ ଲଗେଇବା ପାଇଁ, ଭାବୁଛି ସେଇଆ ଗୋଟେ କିଣିବି। ତ ଦେଖିବା କ'ଣ ହେଉଛି। ଆଉ ଏମିତି ପଇସା ପତ୍ର ଟିକେ ସର୍ଟ ଅଛି। ଆଉ ଗୋଟେ ପରିସ୍ଥିତି ଦେଖ, ମୁଁ ମୋ ସାଇକେଲ ଷ୍ଟାଣ୍ଡର ବାନ୍ଧିଛି କ'ଣ ଦଉଡ଼ି, କାହିଁକିନା କାଲି ସ୍ପ୍ରିଙ୍ଗଟା ଭାଙ୍ଗିଗଲା। ପାଖରେ ଏଇଭଳିଆ ଷ୍ଟାଣ୍ଡ ମାରିକି ଏମିତି ଏଟାକୁ ଟେକିକି କୁଆଡ଼େ ଗଲା ବେ? ମାନେ ଭାଇ, ଆମର ଦେଶୀ ଯୁଗାଡ଼। ଆଉ ଭାଇ, କାଲି ମୁଁ ଥିନି ନା କରମଙ୍ଗଳା କି ହାଇ ଅଶୋକନଗର ନା କୁଆଡ଼େ ଗୋଟେ ଥିନି, ସେଇପଟରେ ମୋର ଏମିତି ହେଲା। ତ ସେଇଥିପାଇଁ ମୁଁ ଦୌଡ଼ି ବାନ୍ଧିକି କାମ ଚଳାଉଛି। ତ ଭାଇ, କାଲି ତ ଆଉ ଦିନ ବେଳା ମୋତେ ଟାଇମ୍ ହେଲାନି, ତ ସେଇଥିପାଇଁ ମୁଁ ରାତିର ହିଁ ଫେରିବି। ମୁଁ ଭାଇ ଷ୍ଟାର୍ଟିଂରୁ ମୋତେ ମୁଁ HSR on କଲେ ମୋତେ କରମଙ୍ଗଳା ଆଡ଼ିକି ନେଇଯାଉଛି, କାହିଁକି ମୁଁ ଜାଣିପାରୁନି। HSR ରଖୁନାହିଁ ମୋତେ। ତ ଦେଖିବା କାଲି ଭାବୁଛି, କାଲି ଗୁରୁବାର ଅଛି, କାଲି ଭାବୁଛି ଛୁଟି କରିବି, କାହିଁକିନା ଆଜି କାହାନ୍ତି ଭାଇ ରାଇଡ଼ର ଭାଇ ଦେଖା ହେଉନାହାନ୍ତି, ସବୁ କାମର ବ୍ୟସ୍ତ ନା କ'ଣ? ମାନେ ଭାଇ, କାଲି ଫରିନା ଫରିନା ପାଖରେ ସବୁ ରାଇଡ଼ର ପ୍ରବଳ ବସନ୍ତି, ଆଜି କାହିଁ ନାହାନ୍ତି ରାଇଡ଼ର, ଦେଖା ହେଉନାହାନ୍ତି ବେଶୀ। ଦେଖ, ପହଞ୍ଚିଗଲି, ରିଚ୍ କଲି ଆଉ ଡ୍ରପ୍ ବି କରିଦେଲି, କାହିଁକିନା କଷ୍ଟମର ମ୍ୟାଡ଼ାମ୍ ଆସିକି ତାଙ୍କ ଖାଇବା ନେଇଗଲେଣି। ତ ଚାଲ ଦେଖିବା ସେକେଣ୍ଡ ଅର୍ଡ଼ର ଆମର କେତେବେଳେ ଦେଉଛି। ଭାଇ, ଏଇଟା ଯେଉଁ 2 ଲେଖା ଅଛି, କାହିଁକିନା ଏଇଟା ରାତି କାଲି 12ଟା ପରେ ମୋର ଗୋଟେ ମଲ୍ଟି ଅର୍ଡ଼ର ଦେଇଥିଲା। ଦେଖିପାରୁଥିବେ, 12ଟା 2ର ଏଇଟା ରାତିର କାଲି ମାରିଥିଲି ଗୋଟେ ଅର୍ଡ଼ର, ମାନେ ମଲ୍ଟି ଅର୍ଡ଼ର।
ତ ଏଇଟା ହେଉଛି, ଏଇଟା ଆମର ଫାଷ୍ଟ ଅର୍ଡ଼ର ଏଇଟା ହେଲା। ଭାଇ, ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଦେଇ ସାରିଲା ପରେ ମୁଁ ଗୋଟେ ଖାଇଦେନି ଏଇଠି। ଯେହେତୁ ଆଉ ଅର୍ଡ଼ର ଦେଲାନି, ଖାଇଦେନି। ଖାଇଲା ଭିତରେ ଗୋଟେ ଅର୍ଡ଼ର ପକେଇଦେଲା ଆମର ବେକିଂ ଘରୁ, କରମଙ୍ଗଳା ବେକିଂ ଘରୁ ପକେଇଛି। ସେଟା ବୋଧେ ତ ପ୍ରାୟ ଭାଇ ଦେଖ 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 ଦେଖ। ତ ଭାଇ, ସେ ଷ୍ଟାଣ୍ଡରୁ ଯେଉଁଟା ବାହାରି ଯାଉଛି ବେଳେ ବେଳେ ଗାଡ଼ି ଚଲଉ ଚଲଉ, ତ ବହୁତ ଆବାଜ କରୁଛି। ତ ଆମର ବୋଧେ ରେଡ଼ି ଥିବ ବୋଧେ, କାହିଁକିନା ମେସେଜ ତ କିଛି ଆସିନାହିଁ। ଲାଗୁଛି ରେଡ଼ି ଥିବ, କାହିଁକିନା ଆମର ଏଇଟା କେକ୍ ଅର୍ଡ଼ର ଅଛି। ତ ଲାଗୁଛି ରେଡ଼ି ଥିବ। ତ ଚାଲ ଦେଖିଲେ ଦେଖିଲେ ଜଣାପଡ଼ିବ ଯାଇକି। ତ ଲାଗୁଛି ତ ରେଡ଼ି ଥିଲା ଭଳିଆ। ଆଉ ଭାଇ, ରେଡ଼ି ନାହିଁ। ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲାଣି। ଏଇଟା ବି ଦେଇଛି କରମଙ୍ଗଳାକୁ। ତ ଭାଇ, ଇଏ ରହିଲା ଆମ ଗାଡ଼ି। ଭାଇ, ଯେତିକି ବେଳେ ବି ମୁଁ ଆଉଛି ଏବେ ବହୁତ ଦିନ ହେଲାଣି ମୁଁ ନୋଟିସ୍ କଲିଣି, ଏଇଠି ସାର୍ ଅନ୍ କରିବି, ତାପରେ ସାଙ୍ଗେ ସାଙ୍ଗେ କରମଙ୍ଗଳାକୁ ନେଇ ଆସିବେ କେଜାଣି। ତ ଭାଇ, ଆମର ସେକେଣ୍ଡ ଅର୍ଡ଼ର ବି ଡ୍ରପ୍ ହେଲା। ଦେଖିବା କେତେ ଟଙ୍କା ଦେଉଛି ଏଇ ଅର୍ଡ଼ରଟା। 5 କିଲୋମିଟର, 5 କିଲୋମିଟରକୁ 38 ଟଙ୍କା। ଓ ଭାଇରେ! ତା ସହିତ ଥାର୍ଡ଼ ଅର୍ଡ଼ର ବି ଆସିଲାଣି। 4.5 kilometre drop, 300 metre pickup. ଭାଇ, ଇଏ କ'ଣ ମାନେ କିଛି ବୁଝିବନି। 5 କିଲୋମିଟରକୁ 36 ଟଙ୍କା ପିକଅପ୍ ଡ୍ରପ୍ ମିଶେଇକି। ଓ ଭାଇ, ପଇସା ଏତେ କମେଇ ଦେଇଛି ନା ଆଜି ଅଫର୍ ରଖିଛି ବୋଲି ଟିକେ କମେଇ ଦେଉଛି, କିଛି ଭାଇ ବୁଝା ପଡ଼ୁନି। ଯାହା ଦବ ଦବ, ଆଉ ଆମେ କ'ଣ କରିବା? ଆଉ କିଛି କରିହେବନି। ଆଉ ସେ ତାର ଯାହା ଦବ, ଯଦି କାମ କରିବାର ଅଛି କାମ କରିବା କଥା। ଚାଲ, ଆମର ରୁଟି ଅର୍ଡ଼ର ବି ଆସିଗଲାଣି। ରୁଟି ଘରବାଲାରୁ ପିକଅପ୍ କରିବା। ସବୁବେଳେ ଯେଉଁ ଭିଡ଼ିଓ ବନେଇଲା ବେଳେ ଗୋଟେ ଖଡ଼ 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 ଆବାଜ ଶୁଭାଯାଏ ଯେଉଁ ଆପଣମାନଙ୍କୁ, ସେଟା କେଉଁଠି ଜାଣିଛ ନା? ଏଇଟା ଏଇ ମୋର ଏ ବାଳା। ଭାଇ, ଏ ରୋଡ଼ ବର୍ତ୍ତମାନ ପୁରା ଜାମ୍ ରହିବାର ଅଛି, କାହିଁକି ନା ଭାଇ ବ୍ଲକ୍ କରିଦେଇଛନ୍ତି। ଯେଉଁ ଆଗ୍ରା ଆଡ଼ିକି ଯେଉଁ ଯାଇଛି ରାସ୍ତାଟା, ସେ ରାସ୍ତାଟା ବ୍ଲକ୍ କରିଦେଇଛନ୍ତି। ସେଇଥିପାଇଁ ସବୁ ଗାଡ଼ି ଏଇ ବାଟ ଆଉଛି। ଓ ଭାଇ ସାହେବ, ତ ବର୍ତ୍ତମାନ ଯେଉଁ ମ୍ୟାପ୍ରେ ବି ପୁରା ନାଲିଆ, ପୁରା ନାଲିଆ ଅଛି। ଭାଇ ଦେଖ, ଏଠି ଗୋଟେ ସ୍କୁଲ, ତାଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। କେଉଁଥିପାଇଁ? 26 ଜାନୁଆରୀ ପାଇଁ ନା କେଉଁଥିପାଇଁ କିଏ ଜାଣି। କିନ୍ତୁ ଦେଖ, ଏପଟେ ଝିଅମାନେ ବର୍ତ୍ତମାନ ଡ୍ୟାନ୍ସ କରୁଥିଲେ, ବର୍ତ୍ତମାନ ପୁଅମାନେ ଡ୍ୟାନ୍ସ କରୁଛନ୍ତି। ମାତରମ୍। ତ ଭାଇ ଦେଖ, ଏଇ ସ୍କୁଲଟା ବର୍ତ୍ତମାନ ଜୟ ହୋ ଗୀତରେ ଡ୍ୟାନ୍ସ କରିବେ। ଜୟ ହୋ। ଓ ଭାଇ, ପୁରା ଧୂଳି ଉଡ଼ିଲା ରେ ଭାଇ, ଧୂଳି। ଜୟ ହୋ। ଓ ଭାଇ, ଜୟ ହୋ, ଜୟ ହୋ, ଜୟ ହୋ। ତାଙ୍କର ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ଆମର ମନରେ ପଡ଼ିଯାଉଛି ଯେ 26 ଜାନୁଆରୀର ଆମ ଗାଁ, ମାନେ ଯେଉଁଟାକି ଆମ ପଞ୍ଚାୟତ ସାଇଡ଼ର ଯେଉଁ କମ୍ ସେ କମ୍ 8 10ଟା ସ୍କୁଲର ସବୁ ମାନେ କମ୍ପିଟିସନ୍ ହୁଏ, ଖେଳ କମ୍ପିଟିସନ୍ ହୁଏ, ଖେଳ ଡ୍ୟାନ୍ସ ସବୁ ପ୍ରତିଯୋଗିତା ସବୁ ହୁଏ। ଆଉ ଭାଇ, କିନ୍ତୁ ଏ କରୋନା ପରବର୍ତ୍ତରୁ ଆଉ କିଛି ସବୁ ସେମିତି କିଛି ହେଉନାହିଁ, ବନ୍ଦ ହେଇଯାଇଛି। ଏବେ କରିବେ କି ନାହିଁ କେଜାଣି, ମୁଁ ଜାଣିନି। କିନ୍ତୁ 26 ଜାନୁଆରୀର ଯେଉଁଟାକି ଖେଳ ଫେଳ ହୁଏ, ଏମିତି ସବୁ ସବୁ ଶିଖିକି ଯାଆନ୍ତି। ତ ଛାଡ଼, ସେସବୁ ସମୟ ଗଲାଣି। ଏବେ ଖାଲି ବାହାରେ ଦେଖିକି ଖାଲି ଖୁସି ହେବା କଥା। ଇଏ ସିଲ୍କି ବୋର୍ଡ଼ର କି ପରିସ୍ଥିତି ହେଇଗଲା! ଇଏ କ'ଣ ମଝିରେ ଗୋଟେ ଗୋଲେଇ ଛକ ଭଳିଆ କଲାଣି। ସିଗ୍ନାଲ ଖୋଲିଦେଲା। ଏଟା ଗୋଟେ ଗୋଲେଇ ଛକ ଭଳିଆ କରିକି ଏଟା ରାସ୍ତା ବନ୍ଦ କରିଦେଇଛନ୍ତି। ହଁ ଭାଇ ସାହେବ, ପୁରା ଟେକ୍ନୋଲୋଜି କରିଦେଇ ସାରିଲାଣି। ହଁ ଭାଇ, ଆକାଶରେ କଳା ବାଦଲ ଛାଇଗଲାଣି ରେ, ମେଘ ଆଇଲାଣି ଭାଇ। ଦେଖୁଛି ତ ବର୍ତ୍ତମାନ ଟାଇମ୍ ଦେଖ, ଟିକେ ରୁହ ଦେଖାଉଛି। ଟାଇମ୍ ହେଇଛି କେତେଟା? 3ଟା 21। ତ ଆପଣଙ୍କୁ ଟିକେ ଅର୍ଡ଼ର ବି ଦେଖାଇ ଦେଉଛି ମୋର।
ମୋର ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ହେଇଛି, ଆଉ ଅର୍ଡ଼ର ଆଉ ନାହିଁ ନା କ'ଣ, ସ୍ଲୋ କରିଦେଲାଣି। 8ଟା ଅର୍ଡ଼ର 336 ଟଙ୍କା, ଯେଉଁଟାକି କାଲିର 50 ଟଙ୍କା ନା କେତେ ଟଙ୍କା ମାଇନସ୍ ହେବ। ହଁ, 50 ଟଙ୍କା କେତେ ଟଙ୍କା ମାଇନସ୍ ହେବ। ଆଉ 8ଟା ଅର୍ଡ଼ର ହେଇଛି। ଆଉ କାଲି ରାତିରେ ତ ଗୋଟେ ମାରିଥିଲି ଅର୍ଡ଼ର, ମଲ୍ଟି ଅର୍ଡ଼ର। ତ ଛାଡ଼, ଆମର ଭାଇ ମାନେ 24ଟା ଅର୍ଡ଼ର ହେବା ଦରକାର। 24ଟା ଅର୍ଡ଼ର ହେଇପାରୁଛି କି ନାହିଁ ଦେଖିବା। ରହିଲା ବେଳେ 16ଟା ଅର୍ଡ଼ର, ଆଉ ହେବ ନା, ଦେଖିବା କ'ଣ ହେଉଛି। 16ଟା ଅର୍ଡ଼ର ତ ହେଇଯିବ ବୋଧେ ଲାଗୁଛି, କାହିଁକିନା ଯଦି ରାତି ମାନେ ଏଇ 4ଟାରୁ 7ଟା ଭିତରେ ଯଦି ଅର୍ଡ଼ର କରିଦେଲା କିଛି ଆମକୁ, ତ ହେବାର ଟିକେ ଚାନ୍ସ ଲାଗୁଛି, ନହେଲେ ଆଉ ଲାଗୁନି। ତ ଦେଖିବା, ବର୍ତ୍ତମାନ ତ 4ଟା ପାଖାପାଖି, 3:30 ପାଖାପାଖି ହେଲାଣି। ତ ଦେଖିବା, ଏଇ ଟାଇମ୍ଟା ଯଦି କରମଙ୍ଗଳାକୁ ନେଇଯିବ, ତାହେଲେ ଟିକେ ଅର୍ଡ଼ର ପାଇବି। HSR ରହିଲେ ଏଇଖିଣି ଅର୍ଡ଼ର ପାଇବି। ଭାଇ ମାନେ ଆଜି ସତରେ ପୁରା ମୁଁ ମାନେ ବିଶ୍ୱାସ କରିବନି, ଆଜି ପୁରା ଚମତ୍କାର ହେଇଗଲା, ମାନେ ଚମତ୍କାର। ଏ ଭାଇ ଜଣେ ଯାଉଛନ୍ତି, ଏ ଭାଇ ଜଣେ କ'ଣ ବାଇକରେ ଯାଉଛନ୍ତି ଧୀରେ ଧୀରେ। ଭାଇ, କ'ଣ ଧୀରେ ଧୀରେ ଯାଉଛ? କ'ଣ ହେଇଛି, ଏତେ ଜୋର ଗର୍ଜୁଛି ଯେ? କ୍ଲଚ୍ ପ୍ଲେଟ୍ ଯାଇଛି ତ। ଏ ଭାଇଙ୍କର କ୍ଲଚ୍, ଟିକେ ମୁହଁଟା ଦେଖୁନାହାନ୍ତି ତ। ଭାଇଙ୍କର କ୍ଲଚ୍ ପ୍ଲେଟ୍ ଯାଇଛି ଆକ୍ଚୁଆଲି। ତ ତା ଗାଡ଼ିଟା ଟିକେ ଖରାପ ଟିକେ। ଆକ୍ଚୁଆଲି ମୋ ସାଙ୍ଗ ସିଏ। ଆଉ କ'ଣ ଉଭୟ ହେଇ ନା ନାଇଁ ଦେଲଣି ହାଣେ କଚଡ଼ାର, ତମେ କ'ଣ ଗାଡ଼ି ଚଲଉଛ? ତ ଭାଇ, ଆକ୍ଚୁଆଲି ସତର ଚମତ୍କାର ଆଜି ହେଇଛି। କ'ଣ ମାନେ ଆଜି ଦିନ 12ରୁ ମୁଁ ଆଇନି, ରାତି 12 ଯାଏଁ। କହିଲେ ଦେଖ ମୁଁ କେତେଟା ଅର୍ଡ଼ର ମାରିଥିବି, ଭାବ ଭାଇ। ତ ମୁଁ ଦେଖଉଛି, ରୁହ, ଖାଲି ଜଷ୍ଟ ଟିକେ ରୁମ୍ର ପହଞ୍ଚାରେ ତ ମୁଁ ଦେଖଉଛି। ମାନେ ସତରେ ଚମତ୍କାର ହେଇଗଲାଣି, କାହିଁକିନା ବର୍ତ୍ତମାନ ଟାଇମ୍ 1 ପାଖାପାଖି ହେଇଗଲାଣି। ଆଉ ମୁଁ 12ଟା ବେଳେ ମୁଁ ବନ୍ଦ କରିଦେଇଥିଲି। 12ଟା ପରେ ବନ୍ଦ କରିସାରିଲା ପରେ ମୋତେ ଦେଇଦେଲା ଯେ ଅଫର୍ ଗୋଟେ ଦେଲା ଯେ 2ଟା ଅର୍ଡ଼ର ଆଉ ମାଇନେ ତୁମକୁ 160 ଟଙ୍କା ଏକ୍ସଟ୍ରା ଦେବ। ତ ଆଉ 2ଟା ଅର୍ଡ଼ର ମାରିକି ଆସିଲି, ତ ସେଇଥିପାଇଁ ଟିକେ ଲେଟ୍ ହେଲା। ତ ଚାଲ ରୁମ୍କୁ ଦେଖଉଛି, ରୁମ୍ର ଦେଖଉଛି ଆଜି କେତେଟା ଅର୍ଡ଼ର ମାରିଛି ଆଉ ଆଜି କେତେ ଟଙ୍କା ହେଇଛି। 12ଟାରୁ 12ଟା ବଜେ, ମାନେ 12 ଘଣ୍ଟାର। ହେଲେ ଗାଡ଼ି ଠିଆ କଲାଣି, କାହିଁକିନା ସେଠି ଅମିଳି ଲୋକ ଟିକେ ହାଇ ବୁଢ଼ୀମା କତିରୁ ଟିକେ ଚାହା ନ ପିଇ ହବନି। ମାଉସୀ ସେଠି ଚାହା କୁଡ଼ୁମା କ'ଣ ସବୁ ବିକୁଛି। ତା ଜଲ୍ଦିଆ। ଆଉ ମୋରି ବୋତଲଟା ନେଇକି ଆଇଛୁ ନା କ'ଣ, ମୋରି ପାଣି ବୋତଲଟା? ଓ ସାଙ୍ଗମାନେ, ଆସିକି ମୁଁ ରୁମ୍ର ପହଞ୍ଚି ଗଲିଣି। ତ ଦେଖିପାରୁଥିବ ମୋ ଚୁଟିର ଅବସ୍ଥା, ମାନେ ପୁରା ଓ କାହିଁ କହୁଛ, ମାନେ ଆଉ ଚୁଟିର ଅବସ୍ଥା ଦେଖୁଛ ନା, ପୁରା ଗୁଡ଼ା ଗୁଡ଼ା ଦେଖାଯାଉଛି। ତ ଛାଡ଼, ବର୍ତ୍ତମାନ ଆଜିର ଚମତ୍କାର ଜିନିଷଟା ଯୋଉଟା ଦେଖିବା କଥା ବର୍ତ୍ତମାନ ଦେଖେଇ ଦଉଛି ଆପଣମାନଙ୍କୁ। ତ ଦେଖ ବର୍ତ୍ତମାନ କୁଆଡ଼େ ଗଲା, କୁଆଡ଼େ ଗଲା?
ଚମତ୍କାର।
ହଁ। ତ ଜୋମାଟୋଟା ମୋର ଅନ୍ ହେଇଗଲା। ଦେଖ ଦେଖ, ଆଜି ଦିନ ରହ, କାଲି ବି ଅଫର୍ ରଖିଯିବେ 675। ଯିବୁ ନା କାଲି? ଆଉ କିଏ ତ ଦେଖ, ଆଜି ଆମର ଟାର୍ଗେଟ୍ ରଖିଥିଲା କେତେ? 34ଟା ଅର୍ଡ଼ର, 13ଟା ଗିଗ୍ସ। ମୁଁ 9ଟା ବେଳକୁ ଅନ୍ କରିକି ରହିଯାଇଥିଲି ରୁମ୍ର, ଅର୍ଡ଼ର ଦେଲାନି। ତ 12ଟା ବେଳକୁ ମୁଁ ବାହାରି ଯାଇଥିଲି। ମୁଁ ଭାବିଥିଲି ବୋଧେ ଫାଷ୍ଟ ନହେଲେ ସେକେଣ୍ଡଟା ହେବ, କିନ୍ତୁ ଭାଇ 34ଟା ଅର୍ଡ଼ର ହେଇଗଲା। ମୁଁ ବି ନିଜେ ବିଶ୍ୱାସ କରୁନି। 36ଟା ଅର୍ଡ଼ର, 34ଟା ପାରି ଯାଇଛି କାଇଁ? ଓହୋ, ମାନେ ଏଇ ଯେଉଁ ପଛରେ 2ଟା ଅର୍ଡ଼ର ମାଇନି ଯେଉଁ, ତ ଏଇ ଯେଉଁ ପଛରେ ଯେଉଁ 2ଟା ଅର୍ଡ଼ର ମାଇନି, ତ ସେଇଟା ମିଶେଇ 36ଟା ଲେଖୁଛି। ନହେଲେ ଦେଖିପାରୁଛୁ 14ଟା ଗିଗ୍ସ ମୋର କମ୍ପ୍ଲିଟ୍ ହେଇଛି। 14ଟା, ଓହୋ, ଗୋଟେ ପନ୍ତା 14ଟା ଗିଗ୍ସ କମ୍ପ୍ଲିଟ୍ ହେଇଛି ଆଉ 36ଟା ଅର୍ଡ଼ର, 1208 ଟଙ୍କା ଆର୍ନିଂ, ଯେଉଁଟାକି 1200 ନୁହଁ ତ 1100, ପଛର ଯେଉଁ ମାଇନି 100 ଟଙ୍କା। ତ ଚମତ୍କାର ହେଲା ଏଇଟା। ମୁଁ ବି ଭାବିନଥିଲି ଆଜି 12 ଘଣ୍ଟାର 34ଟା ଅର୍ଡ଼ର ହେଇପାରିବ ବୋଲି। ମୁଁ ଭାବିଥିଲି ବୋଧେ ହେଇ ହେଇକି ଫାଷ୍ଟ ନହେଲେ ସେକେଣ୍ଡଟା କମ୍ପ୍ଲିଟ୍ ହେବ। ତ ଯାଉ ହେଇଗଲା। ତ ଏଇ ଆଜିର ଭିଡ଼ିଓର ଏତିକି। ଆଜି ତ ମକର ସଂକ୍ରାନ୍ତି, ତ ଛାଡ଼, ଆପଣମାନେ ବି ସେମିତି କମେଇ ଦେଇଥିବେ। ଆଉ ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ଚାଲିବ ବର୍ତ୍ତମାନ। ଆଉ ଗାଁ ଭିଡ଼ିଓ କିଛି ଦେଖେଇଥାନ୍ତି ଯେ, କିନ୍ତୁ ଆମ ଗାଁରେ ତ କିଛି ଭିଡ଼ିଓ କାହିଁକି କେହି ଅପଲୋଡ଼ କରୁନାହାନ୍ତି। ଏଇଖିନି ସବୁ ଫେରୁଥିବେ ଖାଇକି। ତ ଆମର ପାହାଡ଼ ଉପରେ ଯେଉଁଟା ପୂଜା ହେବା କଥା, ବର୍ତ୍ତମାନ ଖାଇ ଖୁଆଇକି ବୋଧେ ଫେରୁଥିବେ। ଟାଇମ୍ 1 1:30 ହେଲାଣି। ତ ଆଜିର ଭିଡ଼ିଓରେ ଯଦି ବି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଭିଡ଼ିଓ ବନାଉଛି, ସିଏ ହସୁଛି। ମୁଁ ତ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ଏଇଭଳିଆ କଲା ବେଳକୁ ସେ ହସୁଛି। ହଉ, ତ ଛାଡ଼। ତ ଆଜିର ଭିଡ଼ିଓଟିକୁ ଏଇଠି ବନ୍ଦ କରିବା। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ।